ଜୟ ଜଗନ୍ନାଥ, ହର ହର ମହାଦେବ। ଆପଣ କେବେ ଭାବିଛନ୍ତି କି କେତେକ ଲୋକ ଭଲ କାମ କରି ମଧ୍ୟ ଦୁଃଖ ପାଆନ୍ତି, ଆଉ କେତେକ ଲୋକ ଅନ୍ୟାୟ କରି ମଧ୍ୟ ସୁଖରେ ରହନ୍ତି? ଭଗବାନ କି ଏସବୁ ଦେଖନ୍ତି ନାହିଁ ନା କି ପ୍ରତ୍ୟେକ କର୍ମର ହିସାବ ଏକ ଅଦୃଶ୍ୟ ନିୟମ ଅନୁସାରେ ହୁଏ? ଆଜି ଆମେ ଭାଗବତ ପୁରାଣର ଆଲୋକରେ ଏହି ଗଭୀର ରହସ୍ୟ ଜାଣିବା। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହା ଆପଣଙ୍କ ଜୀବନ ବଦଳାଇ ଦେଇପାରେ। ଆପଣଙ୍କ ମତରେ ଭଲ କର୍ମର ଫଳ ଏହି ଜନ୍ମରେ ମିଳେ ନା ପରଜନ୍ମରେ? ନିଜ ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ଆସନ୍ତୁ ଶ୍ରବଣ କରିବା କର୍ମର ଫଳ କେବେ ଓ କିପରି ମିଳେ, ଭାଗବତ ପୁରାଣର ଶିକ୍ଷା। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆମେ ସମସ୍ତେ ଜୀବନରେ ଭଲ ଖରାପ କର୍ମ କରିଥାଉ, କିନ୍ତୁ ଅନେକ ସମୟରେ ମନରେ ଏକ ପ୍ରଶ୍ନ ଉଠେ, ଭଲ ଲୋକଙ୍କୁ କାହିଁକି ଦୁଃଖ ମିଳେ ଆଉ ଖରାପ କାମ କରୁଥିବା ଲୋକକୁ କାହିଁକି ସୁଖରେ ରହନ୍ତି? ଭଗବାନ ସତରେ ସମସ୍ତଙ୍କ କର୍ମର ହିସାବ ରଖନ୍ତି କି? ଭାଗବତ ପୁରାଣ ଆମକୁ କହେ, ଏହି ସୃଷ୍ଟିର କୌଣସି କର୍ମ ବ୍ୟର୍ଥ ଯାଏ ନାହିଁ। ପ୍ରତ୍ୟେକ ଭଲ କର୍ମର ଶୁଭ ଫଳ ଏବଂ ପ୍ରତ୍ୟେକ ଖରାପ କର୍ମର ଅଶୁଭ ଫଳ ନିଶ୍ଚିତ ଭାବେ ମିଳେ। ଫଳ ତୁରନ୍ତ ମିଳୁ କିମ୍ବା କିଛି ସମୟ ପରେ, ଏପରିକି ପରଜନ୍ମରେ ମଧ୍ୟ କର୍ମର ନିୟମ କେବେ ବିଫଳ ହୁଏ ନାହିଁ। ଆଜିର ଏହି ଭିଡ଼ିଓରେ ଆମେ ଭାଗବତ ପୁରାଣର ଆଲୋକରେ ଜାଣିବା କର୍ମ କ'ଣ, କର୍ମର ଫଳ କେବେ ମିଳେ, କାହିଁକି ମିଳେ ଏବଂ କେଉଁ ଉପାୟରେ ମଣିଷ ନିଜ ଜୀବନକୁ ପବିତ୍ର ସଫଳ କରିପାରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହି ଜ୍ଞାନ ଆପଣଙ୍କ ଜୀବନର ଅନେକ ପ୍ରଶ୍ନର ଉତ୍ତର ଦେଇପାରେ। କର୍ମର ଫଳ କେବେ ଓ କିପରି ମିଳେ, ଭାଗବତ ପୁରାଣର ଶିକ୍ଷା। ବନ୍ଧୁଗଣ, ଭାଗବତ ପୁରାଣ ଆମକୁ ଶିଖାଏ ଯେ ଏହି ସୃଷ୍ଟିରେ ଭଗବାନଙ୍କ ନିୟମ ଅତ୍ୟନ୍ତ ନ୍ୟାୟପୂର୍ଣ୍ଣ। ଏଠାରେ କେହି ନିଜ କର୍ମର ଫଳରୁ ବଞ୍ଚି ପାରନ୍ତି ନାହିଁ। ମଣିଷ ଯେପରି ମଞ୍ଜି ବୁଣେ, ସେହିପରି ଫଳ ଅମଳ କରେ। ଆଜି ଆମେ ଯାହା କରୁଛୁ, ତାହା ଫଳ କାଲି, କିଛି ବର୍ଷ ପରେ କିମ୍ବା ପରଜନ୍ମରେ ମଧ୍ୟ ମିଳିପାରେ। ଅନେକ ଲୋକ ପଚାରନ୍ତି, ମୁଁ କାହାର ଅନିଷ୍ଟ କରିନାହିଁ, ତଥାପି ମୋ ଜୀବନରେ ଏତେ ଦୁଃଖ କାହିଁକି? ଏହାର ଉତ୍ତର ଭାଗବତ ପୁରାଣ ଦିଏ। ଏହି ଜନ୍ମରେ ଯାହା ଘଟିଛି, ତାହା କେବଳ ଏହି ଜନ୍ମର କର୍ମଫଳ ନୁହେଁ, ପୂର୍ବ କର୍ମର ପ୍ରଭାବ ମଧ୍ୟ ଥାଇପାରେ। ସେହିପାଇଁ ସୁଖ ଦୁଃଖ ଉଭୟକୁ ଧୈର୍ଯ୍ୟ ସହ ଗ୍ରହଣ କରି ସତ୍କର୍ମ ସତ୍ପଥରେ ଚାଲିବାକୁ ଶାସ୍ତ୍ରରେ ଉପଦେଶ ଦେଇଛନ୍ତି। ଭାଗବତ ପୁରାଣରେ ଅନେକ ଭକ୍ତଙ୍କ ଜୀବନରୁ ଆମେ ଦେଖିଛୁ ଯେ ଭକ୍ତି, ସତ୍ୟ, ଦୟା ଓ ଧର୍ମ ପାଳନ କରୁଥିବା ବ୍ୟକ୍ତି ଶେଷରେ ଭଗବାନଙ୍କ କୃପା ପ୍ରାପ୍ତ କରନ୍ତି। ଅନ୍ୟ ପକ୍ଷରେ ଅହଙ୍କାର, ଲୋଭ, ହିଂସା ଓ ନ୍ୟାୟର ପଥରେ ଚାଲୁଥିବା ବ୍ୟକ୍ତି କେବେ ନା କେବେ ନିଜ କର୍ମର ଫଳ ଭୋଗ କରନ୍ତି। ଏହାର ଅର୍ଥ ଏହା ନୁହେଁ ଯେ ଭଗବାନ ଦଣ୍ଡ ଦେବା ପାଇଁ ବସିଛନ୍ତି, ବରଂ ସେ ଏମିତି ଏକ ନିୟମ ସୃଷ୍ଟି କରିଛନ୍ତି ଯେଉଁଠାରେ ପ୍ରତ୍ୟେକ କର୍ମର ସ୍ୱାଭାବିକ ପରିଣାମ ରହିଛି। ଯେପରି ଅଗ୍ନିକୁ ସ୍ପର୍ଶ କଲେ ହାତ ପୋଡ଼ିଯାଏ, ସେହିପରି ଅଧର୍ମର ପଥରେ ଚାଲିଲେ ଦୁଃଖ ଏବଂ ଧର୍ମ ପଥରେ ଚାଲିଲେ ଶାନ୍ତି ଓ ମଙ୍ଗଳ ମିଳେ। ତେଣୁ ଆମେ ସବୁବେଳେ ସତ କହିବା, ପିତାମାତାଙ୍କ ସେବା କରିବା, ଅସହାୟଙ୍କୁ ସାହାଯ୍ୟ କରିବା, ଭଗବାନଙ୍କ ନାମ ସ୍ମରଣ କରିବା ଏବଂ ନିଷ୍ଠାର ସହ ନିଜ କର୍ତ୍ତବ୍ୟ ପାଳନ କରିବା ଉଚିତ। ଏହି ସତ୍କର୍ମ ଜୀବନକୁ ପବିତ୍ର କରେ ଏବଂ ମନକୁ ଶାନ୍ତି ଦିଏ। ବନ୍ଧୁଗଣ, ଭାଗବତ ପୁରାଣରେ ମହାରାଜ ପରୀକ୍ଷିତଙ୍କ ଜୀବନ ଆମକୁ ଏକ ଗଭୀର ଶିକ୍ଷା ଦେଇଥାଏ। ମହାରାଜ ପରୀକ୍ଷିତ ଧାର୍ମିକ ଏବଂ ନ୍ୟାୟପ୍ରିୟ ରାଜା ଥିଲେ। ସେ ଶିକାର କରୁଥିବା ବେଳେ ବହୁତ କ୍ଳାନ୍ତ ଓ ତୃଷାର୍ତ ହୋଇ ଜଣେ ମହର୍ଷିଙ୍କ ଆଶ୍ରମରେ ପହଞ୍ଚିଲେ। ମହର୍ଷି ଗଭୀର ଧ୍ୟାନରେ ଥିବାରୁ କୌଣସି ଉତ୍ତର ଦେଲେ ନାହିଁ। କ୍ରୋଧରେ ମହାରାଜ ପରୀକ୍ଷିତ ଏକ ମୃତ ସାପକୁ ଧନୁଷରେ ଉଠାଇ ମହର୍ଷିଙ୍କ ଗଳାରେ ପକାଇଦେଲେ। କିଛି ସମୟ ପରେ ନିଜ ଭୁଲ ବୁଝି ସେ ବହୁତ ଅନୁତାପ କଲେ। ଏହି ଘଟଣା ପରେ ମହର୍ଷିଙ୍କ ପୁତ୍ର ଶୃଙ୍ଗୀ କ୍ରୋଧିତ ହୋଇ ଶାପ ଦେଲେ ଯେ 7 ଦିନ ପରେ ତକ୍ଷକ ନାଗର ଦଂଶନରେ ରାଜାଙ୍କ ମୃତ୍ୟୁ ହେବ। ଏଠାରେ ଆମେ ଦେଖିଛୁ, କ୍ଷଣିକ କ୍ରୋଧରେ କରାଯାଇଥିବା ଏକ ଭୁଲ କର୍ମ କେତେ ବଡ଼ ପରିଣାମ ଆଣିପାରେ। ତେଣୁ ଶାସ୍ତ୍ର କହେ, କ୍ରୋଧ, ଅହଙ୍କାର, ଅବିବେକରୁ ସର୍ବଦା ଦୂରରେ ରହିବା ଉଚିତ। କିନ୍ତୁ ଏହି କଥା ସବୁଠାରୁ ବଡ଼ ଶିକ୍ଷା ହେଉଛି, ମହାରାଜ ପରୀକ୍ଷିତ ସାପକୁ ଏଡ଼ାଇବାକୁ ଚେଷ୍ଟା କରିନଥିଲେ। ସେ ଭଗବାନଙ୍କ ଶରଣ ନେଇଥିଲେ ଏବଂ ମହର୍ଷି ଶୁକଦେବଙ୍କ ଠାରୁ 7 ଦିନ ଧରି ଶ୍ରୀମଦ୍ ଭାଗବତ ଶ୍ରବଣ କରିଥିଲେ। ଭାଗବତ ଶ୍ରବଣର ପ୍ରଭାବରେ ତାଙ୍କ ମନ ସମ୍ପୂର୍ଣ୍ଣ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତିରେ ଲୀନ ହୋଇଗଲା। ଶରୀର ମୃତ୍ୟୁ ହେଲା, କିନ୍ତୁ ତାଙ୍କ ଆତ୍ମା ଭଗବାନଙ୍କ କୃପା ପ୍ରାପ୍ତ କଲା। ଏହି କଥା ଆମକୁ ଶିଖାଏ ଯେ କର୍ମର ଫଳକୁ ଏଡ଼ାଇ ହେବ ନାହିଁ, କିନ୍ତୁ ସତ୍ୟ, ଅନୁତାପ, ଭକ୍ତି, ସତ୍ସଙ୍ଗ, ଭଗବାନଙ୍କ ସ୍ମରଣ ମଣିଷର ଜୀବନକୁ ପବିତ୍ର କରିପାରେ ଏବଂ ତାକୁ ମୋକ୍ଷ ପଥରେ ଆଗେଇ ନେଇପାରେ। ସେଥିପାଇଁ ଆମେ ପ୍ରତିଦିନ ଏପରି କର୍ମ କରିବା ଉଚିତ, ଯାହା ଆମ ପାଇଁ, ସମାଜ ପାଇଁ ଏବଂ ଭଗବାନଙ୍କ ଦୃଷ୍ଟିରେ କଲ୍ୟାଣକାରୀ ହୋଇଥାଏ। ସତ୍କର୍ମ ହିଁ ପ୍ରକୃତ ସମ୍ପଦ, ଯାହା ଏହି ଜନ୍ମ ପରଜନ୍ମରେ ଆମ ସହ ରହିଥାଏ। କର୍ମର ତିନି ପ୍ରକାର: ସଞ୍ଚିତ କର୍ମ, ପ୍ରାରବ୍ଧ ଏବଂ କ୍ରିୟମାଣ। ଏବେ ଆମେ ଶ୍ରବଣ କରିବା। ବନ୍ଧୁଗଣ, ବେଦ ବେଦାନ୍ତ ପରମ୍ପରାରେ କର୍ମକୁ ମୁଖ୍ୟତଃ ତିନି ପ୍ରକାର ବୋଲି ବର୍ଣ୍ଣନା କରାଯାଇଛି: ସଞ୍ଚିତ କର୍ମ, ପ୍ରାରବ୍ଧ କର୍ମ ଏବଂ କ୍ରିୟମାଣ ଆଗାମୀ କର୍ମ। ଏଗୁଡ଼ିକ ବୁଝିଲେ ଜୀବନର ଅନେକ ପ୍ରଶ୍ନ ଉତ୍ତର ସହଜରେ ମିଳିଯାଏ। ପ୍ରଥମେ ହେଉଛି ସଞ୍ଚିତ କର୍ମ। ଅନେକ ଜନ୍ମରେ ଆମେ କରିଥିବା ସମସ୍ତ ଭୁଲ ଓ ଖରାପ କାମ କର୍ମକୁ ସଞ୍ଚୟକୁ ସଞ୍ଚିତ କର୍ମ କୁହାଯାଏ। ଏହା ଏକ ବିଶାଳ ଭଣ୍ଡାର ପରି, ଯେଉଁଥିରେ ଆମର ସମସ୍ତ କର୍ମର ଛାପ ରହିଥାଏ। ଦ୍ୱିତୀୟ ହେଉଛି ପ୍ରାରବ୍ଧ କର୍ମ। ସଞ୍ଚିତ କର୍ମର ଏକ ଅଂଶ ଏହି ଜନ୍ମରେ ଫଳ ଦେବା ପାଇଁ ନିର୍ଦ୍ଧାରିତ ହୁଏ। ଜନ୍ମ, ପରିବାର, କିଛି ସୁଖ ଦୁଃଖ ଏହା ସହ ଜଡ଼ିତ ବୋଲି ଶାସ୍ତ୍ରରେ ବର୍ଣ୍ଣନା ମିଳେ। ତେଣୁ ପ୍ରତ୍ୟେକ ଘଟଣା ପାଇଁ ଅନ୍ୟକୁ ଦୋଷ ଦେବା ପରିବର୍ତ୍ତେ ଧୈର୍ଯ୍ୟ ଓ ସଦାଚାରରେ ରହିବା ଆବଶ୍ୟକ। ତୃତୀୟ ହେଉଛି କ୍ରିୟମାଣ ଆଗାମୀ କର୍ମ। ଆମେ ଯାହା କରୁଛୁ, ଯେପରି ଭାବୁଛୁ ଏବଂ ଯେପରି କହୁଛୁ, ସେସବୁ ଆଗାମୀ ଦିନରେ ଫଳ ସୃଷ୍ଟି କରେ। ଅର୍ଥାତ୍ ଆଜିର ସତ୍କର୍ମ ଆସନ୍ତାକାଲିର ସୁଖର ମଞ୍ଜି ହୋଇପାରେ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ମଧ୍ୟ ଶିକ୍ଷା ଦେଇଛନ୍ତି ଯେ ମଣିଷ ଅଧିକାର କେବଳ କର୍ମ କରିବାରେ, ଫଳ ଉପରେ ନୁହେଁ। ସେହିପାଇଁ ଫଳର ଚିନ୍ତା ଛାଡ଼ି ଧର୍ମ, ସତ୍ୟ ଓ ନିଷ୍ଠା ଭାବରେ କର୍ତ୍ତବ୍ୟ ପାଳନ କରିବା ଉଚିତ। ତେଣୁ ଆସନ୍ତୁ ଆମେ ସମସ୍ତେ ଏକ ସଂକଳ୍ପ କରିବା: କାହା ମନରେ ଦୁଃଖ ନ ଦେବା, ସର୍ବଦା ସତ୍ୟ କହିବା, ପିତାମାତାଙ୍କୁ ସମ୍ମାନ କରିବା, ଅସହାୟଙ୍କୁ ସାହାଯ୍ୟ କରିବା ଏବଂ ପ୍ରତିଦିନ ଭଗବାନଙ୍କ ନାମ ସ୍ମରଣ କରିବା। ଏହି ଛୋଟ ଛୋଟ ସତ୍କର୍ମ ହିଁ ଜୀବନକୁ ସୁନ୍ଦର କରେ ଏବଂ ଆତ୍ମାକୁ ଈଶ୍ୱର ନିକଟରେ କରେ। ଶେଷରେ ମନେ ରଖନ୍ତୁ, କର୍ମ କେବେ ବ୍ୟର୍ଥ ଯାଏ ନାହିଁ। ସମୟ ଆସିଲେ ପ୍ରତ୍ୟେକ କର୍ମ ନିଶ୍ଚିତ ଭାବରେ ଫଳ ଦିଏ। ସେହିପାଇଁ ସର୍ବଦା ଧର୍ମ, ଭକ୍ତି ଓ ସଦାଚାରର ପଥରେ ଚାଲନ୍ତୁ। ଭଗବାନଙ୍କ କୃପା ନିଶ୍ଚୟ ଆପଣଙ୍କ ଉପରେ ବର୍ଷିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲୁ ଯେ କର୍ମର ଫଳ କେହି ମଧ୍ୟ ବଞ୍ଚି ପାରନ୍ତି ନାହିଁ। ସେହି ପ୍ରସଙ୍ଗ କ୍ରମେ ଭାଗବତ ପୁରାଣର ଷଷ୍ଠ ସ୍କନ୍ଧରେ ଅଜାମିଳଙ୍କ କଥା ଅତ୍ୟନ୍ତ ପ୍ରସିଦ୍ଧ। ଏହି କଥା ଆମକୁ କର୍ମର ଫଳ ସହ ଭଗବାନଙ୍କ ଅସୀମ କରୁଣାର ମହିମା ମଧ୍ୟ ବୁଝାଏ। ପୂର୍ବରୁ ଅଜାମିଳ ଜଣେ ସଦାଚାରୀ, ବିନୟୀ ଏବଂ ବେଦଜ୍ଞ ବ୍ରାହ୍ମଣ ଥିଲେ। ସେ ନିୟମିତ ପୂଜାପାଠ କରୁଥିଲେ, ମାତା ପିତାଙ୍କ ସେବା କରୁଥିଲେ ଏବଂ ଧର୍ମ ମାର୍ଗରେ ଜୀବନ ବିତାଉଥିଲେ। କିନ୍ତୁ ଦିନ ଏକ ଅନୁଚିତ ଦୃଶ୍ୟ ଦେଖି ତାଙ୍କ ମନ ବିଚଳିତ ହୋଇଗଲା। ଧୀରେ ଧୀରେ ସେ ଧର୍ମପଥ ଛାଡ଼ି ପାପ ପଥରେ ଚାଲିଗଲେ। ମିଥ୍ୟା, ଚୋରି, ଅନ୍ୟାୟ ଓ ଅଧର୍ମରେ ତାଙ୍କର ଜୀବନ କଟିବାକୁ ଲାଗିଲା। ବର୍ଷ ବର୍ଷ ବିତିଗଲା। ଶେଷରେ ଯେତେବେଳେ ତାଙ୍କ ମୃତ୍ୟୁର ସମୟ ଆସିଲା, ସେତେବେଳେ ଯମଦୂତମାନେ ତାଙ୍କୁ ନେବା ପାଇଁ ପହଞ୍ଚିଲେ। ଭୟରେ ଅଜାମିଳ ନିଜର ସବୁଠାରୁ ଛୋଟ ପୁଅକୁ ଡାକିଲେ। ସେହି ପୁଅର ନାମ ଥିଲା ନାରାୟଣ। ଅଜାମିଳ ଡାକିଲେ, "ନାରାୟଣ, ନାରାୟଣ।" ଯଦିଓ ସେ ନିଜ ପୁଅକୁ ଡାକୁଥିଲେ, ତଥାପି ଭଗବାନଙ୍କ ପବିତ୍ର ନାମ ଉଚ୍ଚାରଣର ହେବା ମାତ୍ରେ ବିଷ୍ଣୁଦୂତମାନେ ସେଠାରେ ପହଞ୍ଚିଗଲେ। ସେମାନେ ଯମଦୂତମାନଙ୍କୁ ଅଟକାଇ କହିଲେ ଯେ ଭଗବାନଙ୍କ ନାମର ମହିମା ଅପାର। ଏହାପରେ ଅଜାମିଳଙ୍କୁ ଆଉ ଏକ ସୁଯୋଗ ମିଳିଲା। ନିଜ ଭୁଲ ବୁଝି ଅଜାମିଳ ଗଭୀର ଅନୁତାପ କଲେ। ସେ ଅବଶିଷ୍ଟ ଜୀବନ ଭଗବାନ ନାରାୟଣଙ୍କ ଭକ୍ତିରେ ବିତାଇଲେ। ଶେଷରେ ସେ ଭଗବାନଙ୍କ କୃପା ଲାଭ କଲେ। ଏହି କଥାରୁ ଆମେ ଦୁଇଟି ବଡ଼ ଶିକ୍ଷା ପାଉ। ପ୍ରଥମ, ପାପ କର୍ମର ଫଳ ନିଶ୍ଚୟ ମିଳେ, ତେଣୁ ଅଧର୍ମର ପଥରୁ ଦୂରେ ରହିବା ଉଚିତ। ଦ୍ୱିତୀୟ, ସତ୍ୟ, ଅନୁତାପ, ଭଗବାନଙ୍କ ନାମ ସ୍ମରଣ ଓ ଭକ୍ତି ମଣିଷ ଜୀବନକୁ ବଦଳାଇ ଦେଇପାରେ।
ତେଣୁ ଆସନ୍ତୁ ଆମେ ଆଜିଠୁ ସତ୍କର୍ମ କରିବା, ଭଗବାନଙ୍କ ନାମ ଜପ କରିବା ଏବଂ ଧର୍ମ ପଥରେ ଚାଲିବାର ସଂକଳ୍ପ ନେବା। ଏହା ହିଁ ଜୀବନର ପ୍ରକୃତ ସଫଳତା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲୁ ଯେ କର୍ମର ଫଳ କେହି ମଧ୍ୟ ବଞ୍ଚି ପାରନ୍ତି ନାହିଁ। ତେଣୁ ସର୍ବଦା ସତ୍ୟ, ଧର୍ମ, ଦୟା ଏବଂ ଭକ୍ତି ପଥରେ ଚାଲିବାକୁ ପ୍ରୟାସ କରନ୍ତୁ। ଭଗବାନଙ୍କ ନାମ ସ୍ମରଣ କରନ୍ତୁ ଏବଂ ନିଜର ପ୍ରତ୍ୟେକ କର୍ମକୁ ଈଶ୍ୱରଙ୍କୁ ସମର୍ପଣ କରନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ପରିବାର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଅମୃତବାଣୀ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଆପଣଙ୍କ ଜୀବନ ଭଗବାନଙ୍କ କୃପାରେ ସୁଖ, ଶାନ୍ତି ଓ ମଙ୍ଗଳରେ ପରିପୂର୍ଣ୍ଣ ହେଉ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।